ତାପରେ କିଛି ନାହିଁ, ମାଟି କିଛି ତଳେ ଦେଇଦେବା ନେଇ ଚାଷ କରିଦେବା।
ବିଶ୍ୱକର୍ମା ଏଇ ଯୋଉ ତୁମକୁ ବଜାର ଏଥର କରିଦେଲେ।
ପୋତି ଦେଲେ।
ଏରା ପୋତିକି ଟ୍ରାକ୍ଟର କରିଦେଲେ ନା।
ଏ ହେଉଛନ୍ତି ଆମ କୁଆଁରିଆ
ସମସ୍ତେ ଇଆଡ଼େ
ବ୍ୟାୟାମ ଛକର ସଭାପତି ଦିଲ୍ଲୀପ କୁମାର ସାହୁ। ଏ ହେଉଛନ୍ତି ଆମ କୁଆଁରିଆ ବଣିକ ସଂଘର ସେକ୍ରେଟାରୀ ବିଜୟ କୁମାର ସାହୁ, ବିଜୟ କୁମାର ପ୍ରଧାନ।
ଆଉ ହେଇଗଲା ପିଲା ମୋର ତ।
ଇଏ ହେଉଛନ୍ତି ଆମର ଜଳଖିଆ ଦୋକାନୀ, ଫେମସ୍ ଜଳଖିଆ ଦୋକାନୀ ଗଙ୍ଗାଧର ପାତ୍ର, ଆମ ଚିକେନ କାଉଣ୍ଟର ବାଲା। ତା ପାଖରେ ଅଛନ୍ତି ଆମ ମଉସା। ତା ପାଖରେ ଆମର ଇଲେକ୍ଟ୍ରିସିଆନ ଜିତେନ୍ଦ୍ର ପ୍ରଧାନ, ଆମର କୃଷି ପ୍ରତିଷ୍ଠାନ ପବି ମାମୁଁ, ଆଉ ଆମର ମୋବାଇଲ ଦୋକାନୀ, ଆମର ମୋବାଇଲ ଦୋକାନୀ ହେଉଛନ୍ତି କ'ଣ ସନନ୍ଦ ମହାନ୍ତି। ଆଉ ଦୁଇ ଥର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକି ହାରିକି ଅଛନ୍ତି ପ୍ରତାପ ବାବୁ। ଆମର କୁଆଁରିଆ ଛକର ଡ୍ରେସ୍ ଦୋକାନୀ ରୂପ ବାବୁ, ଏଠି ଅନଉନ। ହଁ, ଆଉ ବହୁତ ପୁରୁଣା ଜଳଖିଆ ଦୋକାନୀ। ଦେଖାଗଲାନି ତମ ମୁହଁଟା ଟିକେ ଦେଖ। ହଁ, ପିସା ଟିକେ ହାଇ କରିଦଉନ, ହାଇ ଟିକେ କରିଦିଅ, ଟିକେ ହାଇ କରିଦିଅ, ହାତ ଟିକେ ହଲେଇ ଦିଅ। ହଁ, ଆମ ପିସାଙ୍କର ଚା ଦୋକାନ ଦେଖନ୍ତୁ, ଚା ଦୋକାନ। ଇଏ ହେଉଛନ୍ତି ଆମ ସାରେ। ଆଉ ସବୁଠୁ ବିଶିଷ୍ଟ ଲୋକ ହେଉଛନ୍ତି ଆମର ପ୍ରକାଶ ମଲ୍ଲି ବାବୁ,
ଏବେ ତ ଖୋଲିଲାଣି ରଙ୍ଗ।
ଆମ ଛକର ସିମେଣ୍ଟ ଦୋକାନୀ। ଆଉ ଦେଖନ୍ତୁ, ଆମର ଇଏ ହେଉଛି ଲକ୍ଷ୍ମୀ ବଜାର ବଣିକ ସଂଘ କୁଆଁରିଆ ଦଶପଲ୍ଲା। ଆଉ ଜଣଙ୍କୁ ଛାଡ଼ି ଦେଇଛି, ସିଏ ହେଉଛନ୍ତି କି ଆମର ଚିକେନ କାଉଣ୍ଟର ବାଲା। ଯାହାର ଚିକେନ ଫିକେନ ଦରକାର ଆସିକି ନେଇକି ଆସିବ। ହାଇ କରିଦେଉନ। ଚିକେନ କିଲୋ କେତେ ଅଛି? 240। କୁଆଁରିଆ ଛକ ଆସିଲେ ଚିକେନ ନେଇକି ଯିବ। ଏ ଦେଖନ୍ତୁ, ଆଉ ଗୋଟେ ଚିହ୍ନିଥାନ୍ତୁ, ସବୁଠୁ ଫେମସ୍ ବାଲା ଚିକେନ। କାଳେ ବୁଲାବୁଲି ହେଇଯିବେ। ଆରେ ୟୁଟ୍ୟୁବରେ କରାହବ।
ୟୁଟ୍ୟୁବରେ ଅନଲାଇନ। ଦେହ ଭଲ ନାହିଁ କିନ୍ତୁ ତୋ ଦେହଟା
କଣ କହୁଛୁ? ପିତ୍ତଳ ପଇସା ଆଉ କାଉଣ୍ଟର ପଇସା, ଆଉ କିଛି ନାହିଁ। ଆଉ ହାତ ଚିକେନ ଉଠିକି ଦିଆହବ।
ଆରେ ଏଠି 8-10ଟା ମୂର୍ତ୍ତି ଥିଲା, କୁଆଡ଼େ ଗଲା? କଣ ତିନିଟା ହେଇଗଲା?
ଆଉ ସୁଟିଂ କରିବା।
ଏଥିରେ ସାମିଲ ଥିବା ଦୁର୍ଗା ବଜାର ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଦଶପଲ୍ଲାର ପ୍ରଧାନ ସମାଜସେବୀ ଏବଂ ଏହି ମହାବୀର ବଣିକ ସଂଘର ସଭାପତି ମହୋଦୟ ଆସି ବର୍ତ୍ତମାନ ଏଠି ନିକଟସ୍ଥ ହେଲେଣି।
ବଣିକ ସଂଘର ବାର୍ଷିକ ଉତ୍ସବ। ଦେଖନ୍ତୁ, ଦଶପଲ୍ଲାର
ଲକ୍ଷ୍ମୀ ବଜାରର ସମସ୍ତ ଭାଇମାନେ ଉତ୍କଣ୍ଠାର ସହିତ ବର୍ତ୍ତମାନ ଏଇଟା କୁଆଁରିଆ ଭାଇମାନେ ବର୍ତ୍ତମାନ ଉତ୍କଣ୍ଠାର ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। କୁଆଁରିଆ ଲକ୍ଷ୍ମୀ ବଜାରର ଭାଇମାନେ ଏଠି ଉତ୍କଣ୍ଠାର ସହିତ ରାଜରାସ୍ତାରେ ଏହି ପରିକ୍ରମାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଦଣ୍ଡାୟମାନ ହେଉଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ଆମର ମହାସଂଘର ସଭାପତି ସେକ୍ରେଟାରୀ।
ଜୟ ମହାବୀର, ଜୟ ମହାବୀର।
କୁଆଁରିଆ ଲକ୍ଷ୍ମୀ ବଜାର ବଣିକ ସଂଘର ଭାଇମାନେ ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କରିବା ପରେ ବର୍ତ୍ତମାନ ଏଇ ନଗର ପରିକ୍ରମା ବର୍ତ୍ତମାନ ଆମର ଦଶପଲ୍ଲାର ଲକ୍ଷ୍ମୀ ବଜାର ଅଭିମୁଖେ ଯାତ୍ରା କରୁଛନ୍ତି। ତେଣୁ ଏଇ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ବଣିକ ଭାଇମାନଙ୍କୁ ଆହ୍ୱାନ କରୁଛି ଯେ ନଗର ପରିକ୍ରମାରେ ସାମିଲ ହୋଇ ଧନ୍ୟ।
ସମସ୍ତ ବ୍ୟବସାୟୀମାନଙ୍କୁ ବିନମ୍ର ନିବେଦନ, ବର୍ତ୍ତମାନ ମେଡିକାଲ ନିକଟରେ ଗେଟ୍ ପାଖରେ ରହିବେ। ସଭାପତି ମହାବୀର ବଣିକ ସଂଘର ଅଲେଖ ଭାଇ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଖୁବ୍ କମ୍ ବ୍ୟକ୍ତି ଯାଇ ମେଡିକାଲ ଭିତରେ ଫଳ ବଣ୍ଟନ କରିବା ପାଇଁ ଅନୁରୋଧ କରୁଛି। ତାପରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏହି କାର୍ଯ୍ୟକ୍ରମ ପରେ ଆମେ ପୁନଃ ଲକ୍ଷ୍ମୀ ବଜାର ଆଡ଼କୁ ଅଗ୍ରସର ହେବା।
ବାର୍ଷିକ ମହାମହୋତ୍ସବକୁ ପାଳନ କରିବାକୁ ଯାଉଛନ୍ତି। ତେଣୁ ଏହି ଶବ୍ଦବାହୀ ଯନ୍ତ୍ର ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏହି ନଗର ପରିକ୍ରମାରେ ସାମିଲ ହୋଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିର ଭାଗ ନିଅନ୍ତୁ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର। ବର୍ତ୍ତମାନ ଏହି ନଗର ପରିକ୍ରମା ସଂଘ ଗଣେଶ ବଜାର ତରଫରୁ ପ୍ରପାନକ ପ୍ରଦାନ ଉତ୍ସାହିତ କରୁଛନ୍ତି ଏବଂ ଭାଇମାନଙ୍କର ଏଇ ଯେଉଁ ଭାଇଚାରା ଭାବ ପ୍ରକଟ ହେଉଛି ଏବଂ ବର୍ତ୍ତମାନ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜିର ପ୍ରପାନକ ଗ୍ରହଣ କରନ୍ତୁ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର।
ଆପଣମାନଙ୍କର ସନ୍ତକ ଟିକେ ରହିବ। ଭାଇମାନେ, ଆପଣମାନେ ଅତି ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଆପଣମାନେ ଯାଆନ୍ତୁ, ଟିକେ ଜଳଖିଆ ନାଇଁ ତା ଦେହରେ ତେଣୁକରି ଭାଇମାନେ ଟିକେ ବେଶୀ ଗହଳି ସେଇଠି କରନ୍ତୁ ନାହିଁ। ଯିଏ ଜଳଖିଆ ନେଇ ଆସିବେ, ଦୟାକରି ଚୌକିରେ ବସିକି ଖାଆନ୍ତୁ। ଆମର ବହୁତ ଚୌକି ପଡ଼ିଛି, ଆପଣମାନେ ଚୌକିରେ ବସିକି ଖାଆନ୍ତୁ। ଏବଂ
ଏକାଦଶତମ ବାର୍ଷିକ ଉତ୍ସବ କିଛି ଗୋଟେ ଛୋଟିଆ କଥା ନୁହେଁ। ମହାବୀର ବଣିକ ସଂଘ।